ଆସୁଛି ବାତ୍ୟା ସିତ୍ରଙ୍ଗ, ଘନୀଭୂତ ହେଉଛି ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ। 36 ଘଣ୍ଟାରେ ନେବ ଲଘୁଚାପର ରୂପ। ଗଭୀର ଅବପାତ ପରେ ବାତ୍ୟାରେ ପରିଣତ ହୋଇ ମୁହାଁଇବ ସ୍ଥଳଭାଗ। ଗତିପଥ, ତୀବ୍ରତା ଓ ପବନ ନେଇ ହୋଇନି ସ୍ପଷ୍ଟ। 20ରେ ଜଣାପଡ଼ିବ ଅସଲ ଚିତ୍ର। ଓଆରଏସ୍ଡିସି ମାମଲାରେ ମହମ୍ମଦ ମୋକିମଙ୍କୁ ଆଶ୍ୱସ୍ତି। ଦଣ୍ଡାଦେଶ ଉପରେ ରହିତାଦେଶ ଜାରି କଲେ ହାଇକୋର୍ଟ। ଦୂର ହେଲା ବିଧାୟକ ପଦ ଯିବା ଆଶଙ୍କା। ଗତ 13 ତାରିଖରେ ସଂରକ୍ଷିତ ରହିଥିଲା ରାୟ। ମୋକିମଙ୍କ ସମେତ 4 ଜଣଙ୍କୁ 3 ବର୍ଷ ଲେଖାଏଁ କାରାଦଣ୍ଡାଦେଶ ଶୁଣାଇଥିଲେ ଭିଜିଲାନ୍ସ କୋର୍ଟ। ଆଜି କଂଗ୍ରେସକୁ ମିଳିବ ନୂଆ ଅଧ୍ୟକ୍ଷ। ଅଣଗାନ୍ଧୀ ସଦସ୍ୟ ହେବେ ହାଇକମାଣ୍ଡ। ଦିଲ୍ଲୀ ମୁଖ୍ୟାଳୟରେ ଚାଲିଛି ଗଣତି। ମଲ୍ଲିକାର୍ଜୁନ ଖଡ଼ଗେ ଓ ଶଶି ଥରୁରଙ୍କ ମଧ୍ୟରେ ଟକ୍କର। ନିର୍ବାଚନ ଅଧିକାରୀ, କାଉଣ୍ଟିଂ ଏଜେଣ୍ଟଙ୍କ ଉପସ୍ଥିତିରେ ଖୋଲା ହେଲା ବାଲାଟ ବକ୍ସ। ଅପରାହ୍ନ 3ଟା ସୁଦ୍ଧା ରେଜଲ୍ଟ। କ୍ୟାମ୍ପେନିଂରେ ଦୁଲୁକୁଛି ଧାମନଗର। ଗ୍ରାଉଣ୍ଡରେ ଦମ୍ ଦେଖାଉଛନ୍ତି ପ୍ରାର୍ଥୀ, ନେତା ଓ କର୍ମୀ। ଘରକୁ ଘର ବୁଲି ମାଗୁଛନ୍ତି ଭୋଟ। ବିକାଶ ଆଧାରରେ ଭୋଟରଙ୍କ ପାଖକୁ ଯାଉଛି ବିଜେଡି। ଗଡ଼ ବଞ୍ଚାଇବା ପାଇଁ ବିଜେପିର କସରତ। ହରେକୃଷ୍ଣଙ୍କ ପାଇଁ ଗାଁ ଗାଁ ବୁଲୁଛି କଂଗ୍ରେସ। ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ବଣକ ଲାଗି ମହାପ୍ରଭୁଙ୍କର ହେବ ଶ୍ରୀମୁଖ ଶୃଙ୍ଗାର। ଦ୍ୱିତୀୟ ଭୋଗମଣ୍ଡପ ବଢ଼ିବା ପରେ ଗର୍ଭଗୃହକୁ ପ୍ରବେଶ କରିବେ ଦତ୍ତ ମହାପାତ୍ର ସେବକ। ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯାଇଛି କସ୍ତୁରୀ ହରିତାଳ ସହ ପ୍ରାକୃତିକ ରଙ୍ଗ। ଚାଲିବ ଗୁପ୍ତ ନୀତି। ଅପରାହ୍ନ 5ଟାରୁ ରାତି 10ଟା ଯାଏଁ ସାଧାରଣ ଦର୍ଶନ ବନ୍ଦ। ଗଜଲକ୍ଷ୍ମୀ ଭସାଣ ଉତ୍ସବ ପାଇଁ ଚଳଚଞ୍ଚଳ ଢେଙ୍କାନାଳ। ଶୋଭାଯାତ୍ରାରେ ବାହାରିଛନ୍ତି 38 ମଣ୍ଡପର ମେଢ଼। ରାତି 11ଟା ସୁଦ୍ଧା ସରିବ ବିସର୍ଜନ। ଘୋଡ଼ା ନାଚ ଓ ଆଦିବାସୀ ନୃତ୍ୟ ସାଙ୍ଗକୁ ବାଜାରେ ଦୁଲୁକିବ ସହର। ସୁରକ୍ଷା ଦୃଷ୍ଟିରୁ 26 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ।